ମୋ ସ୍ୱାମୀ କହିଲା କଲିକତାରୁ ଝିଅ ଆଣି ବେପାର କରିବା। ମୁଁ ଏ କଥାରେ ରାଜି ହେଲିନି ବୋଲି ମୋତେ ସେ ଘରୁ ବାହାର କରିଦେଲା। ମୋତେ ସେ ଉପଭୋଗ କରି ଛାଡ଼ିଦେବାକୁ ଚାହୁଁଥିଲା। ମୋର ଦୁଇଟି ଛୁଆ ନଷ୍ଟ ହେବା ପରେ ବହୁ କଷ୍ଟରେ ଭଗବାନଙ୍କ ଦୟାରୁ ତୃତୀୟ ପିଲା ରହିଲା। 4 ମାସ ହେବ ମୁଁ ଅଲଗା ରହୁଛି। ମୋ ସ୍ୱାମୀ ମୋତେ ଭରଣ ପୋଷଣ ଦେଉଥିଲା। ସେ ପୋସ୍କୋ ଆକ୍ଟରେ ଜେଲ୍ ଯିବା ପରେ ମୁଁ ଚଳିବି କେମିତି? ମୋ ସ୍ୱାମୀ ଓ ଭଣଜା ଏହି ହୋଟେଲ କରିଥିଲେ, କିନ୍ତୁ ଭଣଜା ମୋତେ କହୁଛି ଚିହ୍ନିନି କି ଜାଣିନି କି ପଇସା ଦେଉନି। ହୋଟେଲ ଇଲେକ୍ଟ୍ରିକ୍ ବିଲ୍ ମୋ ସ୍ୱାମୀ ନାଁରେ ସବୁ ଥାଇ ମୁଁ କିଛି ପାଇପାରୁନି। ଏମିତି ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ତେବେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ବାକି ଏ ମାମୁଁ ଭଣଜାଙ୍କର ହବି ହେଉଛି ଝିଅ ବେପାର, ଗଞ୍ଜେଇ ବେପାର। ବାକି ଏଠି ଟୋକିମାନଙ୍କୁ ଧରିକି ଶୋଇବା। ଏଠି ବି ଗୋଟେ ପିଲା ବି ଯାଇଛି, ବାପି ବୋଲି ଗୋଟେ ପିଲା ଆରେଷ୍ଟ ବି ହେଇଛି। ଏମାନଙ୍କର ହବି ହେଉଛି ଏଇଆ। ମୋର 2015ରୁ କେସ୍ ଚାଲିଛି। ଯେହେତୁ ମୋ ନାଁରେ ରେସନ କାର୍ଡ଼, ମୋ ପିଲାର ସାର୍ଟିଫିକେଟ୍ ବି ଅଛି, ମୋ ସ୍ୱାମୀଙ୍କ ନାଁରେ ହୋଟେଲର ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ବି ମୋ ପାଖରେ ଅଛି। ବାକି ହୋଲ୍ଡିଂ ଚାର୍ଜେସଟା ମୋ ପାଖରେ ନାହିଁ। ଯେହେତୁ ଭଣଜାର ଆଉ ମୋ ସ୍ୱାମୀର ମିଶିକି ଦୋକାନରେ ଥିଲେ, ଭଣଜାର ମା ନାହିଁ ପିଲାବେଳୁ, ତାଙ୍କୁ ମୋ ଭଣଜାକୁ ମାନେ ମୋ ସ୍ୱାମୀ ରଖିଥିଲେ। ମୁଁ ବି ତାଙ୍କୁ ପଦେ ବି ପାଟି ଫିଟାଏନି। ମୋ ସ୍ୱାମୀ ବର୍ତ୍ତମାନ ଏବେ ଜେଲ୍ ଯାଇଛନ୍ତି ପୋସ୍କୋ କେସ୍ରେ। ମୋତେ ଯେହେତୁ ପଇସା ଦେଇ ଆସୁଥିଲେ, ଡିସେମ୍ବର 3 ତାରିଖ ନା 4 ତାରିଖ, ମୋର ଠିକ୍ ସେ ମନ ନାହିଁ, ଲେଖା ହେଇଛି ସେଥିରେ, ମୋତେ ପଇସା ଦେଇଛନ୍ତି 25,000। ମୋର କୋର୍ଟ ଅର୍ଡ଼ର ହେଲା ପରେ, 9 ବର୍ଷ ଦୌଡ଼ି ଦୌଡ଼ି କୋର୍ଟ ଅର୍ଡ଼ର ହେଲା ପରେ ମୋତେ ପଇସା ମୋ ଛୁଆକୁ ମୋତେ ମେଣ୍ଟେନାନ୍ସ ଦେଉଥିଲେ। ଯେହେତୁ ମାନେ ଆଉ ଦେଲେନି, ବାକି ବର୍ତ୍ତମାନ ଏବେ ପୋସ୍କୋ କେସ୍ରେ ଜେଲ୍ ଯାଇଛନ୍ତି। ବାକି ଏ ମାମୁଁ ଭଣଜାଙ୍କର ହବି ହେଉଛି ଝିଅ ବେପାର, ଗଞ୍ଜେଇ ବେପାର। ବାକି ଏଠି ଟୋକିମାନଙ୍କୁ ଧରିକି ଶୋଇବା। ଏଠି ବି ଗୋଟେ ପିଲା ବି ଯାଇଛି, ବାପି ବୋଲି ଗୋଟେ ପିଲା ଆରେଷ୍ଟ ବି ହେଇଛି। ଏମାନଙ୍କର ହବି ହେଉଛି ଏଇଆ। ମୋତେ ବି ଏଇଆ କହୁଥିଲେ। ମୋର ପ୍ରତ୍ୟେକଟି ଏଫଆଇଆରରେ ଲେଖା ଅଛି ଯେ ମୋତେ କହିଲେ କଲିକତାରୁ ଝିଅ ଆଣି, ଏଇଟା ମୋ ହଜବେଣ୍ଡ କହିଛନ୍ତି, ଭଣଜା କିଛି ନାହିଁ, ଯେ କଲିକତାରୁ ଝିଅ ଆଣି ଆମେ ବେପାର କରିବା। ମୁଁ ଏକଥା ରାଜି ହେଲିନି ବୋଲି ମୋତେ ଘରୁ ବାହାର କରିଦେଲେ। ହେଲା, ମୋତେ ସିଏ ମାନେ ଉପଭୋଗ କରି ଛାଡ଼ିଦେବା ପାଇଁ ଚାହୁଁଥିଲେ। ମୁଁ କିନ୍ତୁ ଭଗବାନଙ୍କ ଦୟାରୁ 2ଟା ପିଲା ନଷ୍ଟ ହେଲା ପରେ ଏ ଗୋଟେ ପିଲା ବହୁତ କଷ୍ଟରେ ପିଲାଟା ରହିଛି। ବାସ୍, ମୁଁ ଆକୁ ଏତିକି ବଡ଼ ମାନେ 4 ମାସରୁ ମୁଁ ଅଲଗା ଅଛି, କେସ୍ ବି ଲଢୁଛି।
ଆଜି ଯାଇକି କାହିଁ ଦୋକାନ କବ୍ଜା କରୁନଥିଲେ?
ନାଇଁ, ମୋ ସ୍ୱାମୀ ମତେ ଦଉଥିଲେ, ବାକି ଭଣଜା ସହିତ ମୋର କିଛି ଲିଙ୍କ ନଥିଲା।
ସେ ତ କହୁଛି ବର୍ଷ ହେଲାଣି ଦୋକାନ ଚଳୁଛି।
କିଛି ବର୍ଷେ କିଛି ଏକା ନାହିଁ। ମୋ ହଜବେଣ୍ଡ ଏବେ ଯାଇଛନ୍ତି 5-7 ମାସ ହେଲା। ଯେହେତୁ ମୋ ହଜବେଣ୍ଡ 2 ଥର ବି କହିଛନ୍ତି ସେ ଭଗିଆ ଜଳଖିଆ ଦୋକାନ ଇଏ 2000 ଟଙ୍କା ଏ ପୁପୁନ ନିଜେ ଦେଇଛି ମୋ ଭଣଜା ସନ୍ତୋଷ ବେହେରା। ବାକି ଏବେ ଯେତେବେଳେ ପଇସା ନଦେଲା, ମୁଁ ଖାଇବାକୁ କୁଆଡ଼େ ଯିବି? କ'ଣ ଖରାପ କାମ କରି ମୋ ଛୁଆକୁ ଚଳେଇବି କି? ଏଇଟା ତ ହେଲେ ମାନେ ଦଣ୍ଡ ପାଇବି। ତେଣୁକରି ମୁଁ ନିଜେ ଲଢ଼େଇ କରୁଛି। ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ, ମୁଁ କେଉଁଠି କାମ କରିବାକୁ ଯାଇପାରିବି ନାହିଁ। ମୋ ସ୍ୱାମୀର ଦୋକାନର ହକ୍ ଅଛି, ମୁଁ ନେଇପାରିବି। କାଲି ମୁଁ ଯାଇଥିଲି DCP office. DCP sir phone କଲେ ଆମର ଯେଉଁ ଏଠି କେଉଁଠି କହିଲେ ଯେଉଁ କ୍ୟାପିଟାଲ ଥାନା ଆଇଏସ୍ସିକୁ, ଯେଉଁ କ'ଣ ପଦ୍ମନାଭ କ'ଣ ପ୍ରଧାନ ଅଛନ୍ତି, ଆଇଏସ୍ସିକୁ ଯେତେବେଳେ ଫୋନ୍ କଲେ, ଆଇଏସ୍ସି ୟାଙ୍କୁ ଡକେଇଲେ। ତାପରେ ମାଝୀ ବାବୁ ଯିଏ ଅଛନ୍ତି, ସେ ମାଝୀ ବାବୁ ଡାଇରେକ୍ଟ କ'ଣ କଲେ ନା ୟାକୁ ଡକେଇଲେ। ଇଏ ବାବୁ ହଲି ଦୋହଲିକିରି ତାଙ୍କ ଷ୍ଟାଫ୍ ସବୁ ନେଇ ନେଇକିରି ଗଲେ। ଠିକ୍ ଅଛି, ଆମେ କାଲି ଦିନ 11ଟାରୁ ଡିସିପି ଅଫିସରେ ବସିଲୁ। ଡିସିପି ସାର୍ ବି ବହୁତ ହେଲ୍ପ କରିଛନ୍ତି, ବାକି କ୍ୟାପିଟାଲ ଥାନାକୁ ବି କହିଛନ୍ତି। ବାକି ଆଇଏସ୍ସି ସାର୍ ବହୁତ ଖେଳୁଥିଲେ, କାହିଁକିନା ଆଇଏସ୍ସି ସାର୍ ୟା ପକେଟରେ ବୋଲି ଇଏ କହିଲା ଆଇଏସ୍ସି ସାର୍ ମୁଁ ବୁଝିଦେବି ଆଇଏସ୍ସି ସାର୍ଙ୍କ କଥା। ପଦ୍ମନାଭ ଯାଇଥିଲି, ମୋର କିଛି କଥା ବୁଝା ହେଇନଥିଲା।
ପୂର୍ବରୁ ବି ଆପଣ ଥାନାକୁ ଯାଇଥିଲେ? ବାଇଟ୍ ନେଲୁ, ସେ କହୁଛନ୍ତି ଯେ ନାଇଁ, ତାଙ୍କ ସ୍ୱାମୀକି ଆମେ ଫୋନ କରିଥିଲୁ, ସେ କହୁଛନ୍ତି ମୁଁ ତାକୁ ଚିହ୍ନିନି।
କାହାଠାରୁ ବାଇଟ୍ ନେଲ?
ଭଣଜା ଯୋଉ କହୁଛନ୍ତି।
ମାନେ ମୋ ସ୍ୱାମୀ କହୁଛି ମତେ ଚିହ୍ନିନି?
ହଁ, ସେଇ କଥାଟା କହୁଛନ୍ତି।
ଆଚ୍ଛା, ଜଏଣ୍ଟ ଫଟୋ ଅଛି ମୋ ପାଖରେ। ରେସନ କାର୍ଡ ଠାରୁ ଆଉ ପ୍ରୁଫ୍ କୋଉଠି ନାହିଁ। ଗଭର୍ଣ୍ଣମେଣ୍ଟରୁ ମୁଁ ଚାଉଳ ପାଉଛି, ହେଲା, ଏଇଟା ମୋର କରିଛି। ବାକି ମୋ ସ୍ୱାମୀର ମୋର ଜଏଣ୍ଟ ଫଟୋ, ପିଲାର ସାର୍ଟିଫିକେଟ୍, ବାକି ଆହୁରି ବି ଅଛି ମୋର। ଚିହ୍ନିନି ମତେ ମୋ ଭଣଜା କହୁଛି। ବାକି ମୋ ଦେଢ଼ଶୁର ନାଁରେ କେସ୍ ଦେଇଛି। ଏଇଟା ଟିକେ ଦେଖନ୍ତୁ, ମୋର ଅର୍ଡ଼ର ବି ହେଇଛି। ମୋର କୋର୍ଟରେ ନରେଶ ମହାନ୍ତି ନିଜେ ଅର୍ଡ଼ର କରିଛନ୍ତି, ଫାଇନାଲ ଏଣ୍ଟ୍ରି 12,500 ପୂର୍ଣ୍ଣଚନ୍ଦ୍ର ଦାସ ଦବ ମୋ ସ୍ୱାମୀ। ଯେହେତୁ ପୂର୍ଣ୍ଣଚନ୍ଦ୍ର ନାହିଁ, ମୋତେ ପଇସା ଦେଇ ଚାଲିଥିଲା। ଜେଲ୍ ଗେଟ୍ରେ କଥା ବି ହେଇଛି, 3 ଥର ଜେଲ୍ ଗେଟ୍ ବି ମୁଁ ଯାଇଛି। ଯଦି ବି ଆପଣ ଫଟୋ ବି ମାଗିବେ, ମୁଁ ଜେଲ୍ ଗେଟ୍ର ଫଟୋ ବି ଦେବି। ମୁଁ ଫଟୋ ଉଠେଇକି ଆଣିଛି। ବାରିପଦା ଜେଲ୍ରେ ବର୍ତ୍ତମାନ ମୋ ସ୍ୱାମୀ ଅଛି। ଏମାନେ ମୋ ଭଣଜା ଆଉ ମୋ ବଡ଼ ଦେଢ଼ଶୁର ସର୍ଭିସ ବାଲା, ମୋ ସାନ ଦିଅର ମୂଷା ମହେଶ୍ୱର ଦାସ, ଏମାନେ ଆଉ ଚାହୁଁନାହାନ୍ତି। ଭଣଜା ବି କହୁଛି ସେ ବୁଢ଼ା ଭିତରେ ରହିଗଲେ ମୁଁ ଏଠାର ସବୁ ମାଲଖାନି ହେଇଯିବି, କୋଟିଏ ଟଙ୍କାର ସମ୍ପତ୍ତି କରି ଦେଖେଇବି, ବୁଢ଼ା ଆଇଲା ବେଳକୁ ଆଉ କିଛି ନଥିବ। ଆଉ ଯଦି ସିଏ ମାଲଖାନି ହେବ, ମୋ ସ୍ୱାମୀର ଦୋକାନ ଆଜ୍ଞା, ମୁଁ କ'ଣ ଯାଇ ଭିକ ମାଗିବି କି? ଏଇଟା ତ ସମ୍ଭବ ନୁହଁ ନା। ତେଣୁକରି ମୋ ହକ୍ ମୁଁ ଲଢ଼େଇ କଲି। କାଲି ବି ଆଇଏସ୍ ସାଙ୍ଗରେ ମୁଁ କଥା ହେଲି, ରାତି 12ଟା ପର୍ଯ୍ୟନ୍ତ ଆମେ ଆଇଏସ୍ ସାଙ୍ଗରେ ବସି କଥା ହେଇଛୁ। ଆଇଏସ୍ ସାର୍ କହିଲେ ତମେ କ'ଣ ଚାହୁଁଛ? ମୁଁ କହିଲି ଆଜ୍ଞା ମୋର ଅର୍ଡ଼ର ହେଇଛି 12,000, କିଛି ନ ହଉ ମୁଁ ତାକୁ ରିକ୍ୱେଷ୍ଟ ବି କରୁଛି ଆଜ୍ଞା ମୋତେ 2,000, 4,000, 5,000 ଯାହା ପାଉଛି ଦେଇଦଉ। ଏଇଠି ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ, ମୋ ଝିଅ, ହେଲା, ବହୁତ ଫଟୋ ବି ଅଛି, ମୁଁ ଦେଖାଉଛି। ଧନ ଆଉ ଫଟୋ ବାହାର କର ଗଲା।
ସବୁ ସେ ଦେଇ ଦେଇଛନ୍ତି, ବାସ୍ ସରିଲା। ମୋତେ ଆଇଏସ୍ ସାର୍ କହିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ ବି କଲି, ଦେଖ ମୋ ଗୋଡ଼ ଧରୁଛି, ମୋତେ କିଛିଟା ପଇସା ଦିଅ, ମୁଁ ଚଳିବି, ମୁଁ ଆଉ।